ଓଡ଼ିଶା ମୋ ପରିବାର ପକ୍ଷରୁ ଚକ୍ଷୁ ରୋଗୀଙ୍କୁ ଚଷମା ଔଷଧ ବଣ୍ଟନ। କଟକର ଜେପିଏମ୍ ରୋଟାରୀ କ୍ଲବ ସହିତ ମିଳିତ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ଏକ ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ ହୋଇଥିଲା। ଶିବିରକୁ 150 ଜଣ ଆସି ଚକ୍ଷୁ ପରୀକ୍ଷା କରାଇଛନ୍ତି। ପରୀକ୍ଷା ପରେ 16 ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ ହୋଇଥିଲା। ସେମାନଙ୍କ ମଧ୍ୟରୁ 4 ଜଣ ଅସ୍ତ୍ରୋପଚାର କରିବା ପାଇଁ ରାଜି ହୋଇଥିଲେ। ସେମାନଙ୍କୁ କଟକସ୍ଥିତ ଜେପିଏମ୍ ରୋଟାରୀ ହସ୍ପିଟାଲକୁ ନିଆଯାଇ ଅସ୍ତ୍ରୋପଚାର ମଧ୍ୟ କରାଯାଇଥିଲା। ଅସ୍ତ୍ରୋପଚାରର 15 ଦିନ ପରେ ସେମାନଙ୍କୁ ଦ୍ୱିତୀୟ ଥର ଉକ୍ତ ହସ୍ପିଟାଲ ନିଆଯାଇ ଆଖି ପରୀକ୍ଷା କରାଯାଇଛି। 150 ଜଣ ଲୋକଙ୍କ ମଧ୍ୟରୁ 32 ଜଣଙ୍କୁ ଚଷମା ବ୍ୟବହାର କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। 42 ଜଣଙ୍କୁ ଆଇଡ୍ରପ୍ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଏହି କ୍ରମରେ 42 ଜଣଙ୍କୁ ଓଡ଼ିଶା ମୋ ପରିବାର ପକ୍ଷରୁ ଆଇଡ୍ରପ୍ ବଣ୍ଟନ ହୋଇଛି।
ତ ରେଣ୍ଟାଲରେ ଆମର ଓଡ଼ିଶା ମୋ ପରିବାର ତରଫରୁ ଆଖି ପରୀକ୍ଷା କେନ୍ଦ୍ର ହୋଇଥିଲା। ମୁଁ ଖବର ପାଇ ଯାଇଥିଲି, ଆଖି ପରୀକ୍ଷା ମୋର ମାଗଣାରେ କଲେ। ତାପରେ ଡକ୍ଟର କହିଲେ ତୁମର ଚଷମା ଦରକାର ହେବ। ତାପରେ ଅରୂପ ସାର୍ କହିଲେ ଯେ ତୁମକୁ ମୋ ପରିବାର ତରଫରୁ ମାଗଣା ଚଷମା ଦିଆଯିବ। ଆଜି ବି ସେ ଚଷମା ଦିଆଗଲା। ଆଉ ତେଣୁ ମୁଁ ଅରୂପ ସାର୍ଙ୍କୁ ଧନ୍ୟବାଦ ଦେଉଛି, ମୋ ଓଡ଼ିଶା ତ ପରିବାରକୁ ଧନ୍ୟବାଦ ଜଣାଉଛି, ନବୀନ ବାବୁଙ୍କୁ ପ୍ରଣାମ ଜଣାଉଛି।
ଓଡ଼ିଶା ମୋ ପରିବାର ତରଫରୁ ଏଇଟା ଏଇନା ଆରମ୍ଭ ହୋଇଯାଇଛି। ତ ଆମେ ଭୁବନେଶ୍ୱର, ଇନଫ୍ୟାକ୍ଟ ଓଡ଼ିଶାର ସବୁ ଜିଲ୍ଲାରେ ପହଞ୍ଚିକି I donation ଉପରେ ଆମେ ଫୋକସ୍ କରୁଛୁ। ତ ଆଶା କରୁଛି ଆପଣମାନେ ଯାହାର ବି ରିକ୍ୱାରମେଣ୍ଟ ଥିବ, ଆମେ ତ ପହଞ୍ଚିବୁ। ଆମର ଓଡ଼ିଶା ମୋ ପରିବାରର ହେଲ୍ପଲାଇନ୍ ନମ୍ବର ବି ଅଛି, ଆମେ ସେଇଟା ଆପଣଙ୍କୁ ଦେଇଦେବୁ। ସେଇ ହେଲ୍ପଲାଇନ୍ ନମ୍ବରରେ ବି କଣ୍ଟାକ୍ଟ କଲେ ସେମାନେ ରେଗୁଲାରଲି କିଛି ବି ଜିନିଷ ଦରକାର ପଡ଼ିବ, ଆମେ ସେଇ ହିସାବରେ କରିପାରିବୁ।
ଏ ଯେଉଁ ବୁଢ଼ାବୁଢ଼ୀମାନେ ଅଛନ୍ତି, କାହାକୁ ଜାଲିଆ ଦେଖାଯାଉଛି, କାହାକୁ ମାନେ କାହାର ପାଣି ବହୁଛି, ଅଲଗା ଅଲଗା ଜିନିଷ, ତାର ଯେଉଁ କ୍ୟାଟ୍ରାକ୍ଟ ଅପରେସନ୍ ଗୁଡ଼ା ବି ଆମେ କରେଇନେଲୁ। ଆଉ I drop ଯେଉଁମାନେ ଡକ୍ଟର୍ସ ମାନେ ଯେଉଁ ପ୍ରେସକ୍ରାଇବ୍ କରିଥିଲେ ସେଗୁଡ଼ା ବଣ୍ଟା ହେଲା। ଆମ ପାଖରେ ଚଷମା ସେତେବେଳେ ନଥିଲା, ଏବେ ସେ ଚଷମା ଗୁଡ଼ା ଅଣେଇକି ଆମେ ଆଜି କିଛି ଦେଇଛୁ, ବାକି ଫିଲ୍ଡରେ ବି ଦିଆହେଇଛି ଯେଉଁଗୁଡ଼ା ମାନେ ରିଡ଼ିଂ ଗ୍ଲାସ୍ ସବୁ। ଆଉ ତାପରେ ପାୱାର ଗ୍ଲାସ୍ ଗୁଡ଼ା ବି ସେଗୁଡ଼ା ବି ଆମେ ସୋର୍ସ କରିକି ଦେଇଛୁ। ଏଟା ଆମେ ମୂଳରୁ ଗୋଟେ ଡାଇଗ୍ନୋସିସ୍ ଟେଷ୍ଟ କରିକି ଆଉ ଯାହା ଯାହା ଦରକାର ହେବ ସେ ଭାବରେ ମୋ ପରିବାର ଏ କାର୍ଯ୍ୟକ୍ରମଟା ଚଳେଇବ।